ଆଜି ମକର ସଂକ୍ରାନ୍ତି, ଘରେ ଘରେ ମକର ଚାଉଳ ଓ ପିଠାପଣାର ଆସର। ଆଜିର ତିଥିରେ ଶ୍ରୀମନ୍ଦିରରେ ମକର ଚୌରାଶୀ ବେଶରେ ବିଭୂଷିତ ହୋଇଥାନ୍ତି ଶ୍ରୀଜୀଉ। ସକାଳୁ ମଙ୍ଗଳା ଆଳତୀ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ ନୀତି ବଢ଼ିବା ପରେ ମଇଲମ, ମହାସ୍ନାନ, ସର୍ବାଙ୍ଗ ଲାଗି, ନୂଆ ଲୁଗା ଲାଗି, ମାଳଚୂଳ ଲାଗି ହେବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ମକର ବେଶ ବଢ଼ିଥାଏ। ଘଣ୍ଟ, ଛତା, କାହାଳି, ପଟୁଆର ସହିତ ତ୍ରିଲଛୁ ଓ ପ୍ରଧାନଙ୍କର ହାତ ପୈଠ ହୋଇ ରୋଷ ଘରଠୁ ଭୋଗ ଶ୍ରୀ ଛାମୁଙ୍କୁ ଆସିଥାଏ। ଇତିମଧ୍ୟରେ ମକର ଚାଉଳ ପ୍ରସ୍ତୁତି ନିମନ୍ତେ ରୋଷ ଘରକୁ ଗୋଦାମରୁ ନଡ଼ିଆ, ଘିଅ, ମିଠା, ମସଲା ଏବଂ ଦୁଧରସନ ଅଣାଯାଇଥାଏ। ସୁଦୁସୁଆର ସେବକ ଏସବୁ ଦ୍ରବ୍ୟଗୁଡ଼ିକ ମକର ଚାଉଳ ପ୍ରସ୍ତୁତ କରିଥାନ୍ତି। ଏହାପରେ ପୂର୍ବ ଦିନରୁ ଭୋଗ ମଣ୍ଡପ ଘରେ ଶୁଦ୍ଧପ୍ରତ ଭାବେ ଅଧିବାସ ହୋଇ ରଖାଯାଇଥିବା ମକର ଚାଉଳକୁ ପ୍ରତିବଡ଼ୁ ସେବକମାନଙ୍କ ମୁହଁରେ ବାଘମୁହାଁ ବାନ୍ଧି ଘଣ୍ଟ, ଛତା, କାହାଳି, ପଟୁଆରେ ତ୍ରିଲୋଛୁ ସହ ମୁଖ୍ୟ ମନ୍ଦିରକୁ ତିନିଥର ପରିକ୍ରମା କରି ତ୍ରିଛାମୁରେ ପାନ୍ତି ବାଢ଼ିଥାନ୍ତି। ସେପଟେ ଦକ୍ଷିଣ ଭାରତରେ ଏହି ପର୍ବକୁ 3 ଦିନ ଧରି ପାଳନ କରାଯାଇଥାଏ। ଗତକାଲିରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶାରେ ଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ମକର ସଂକ୍ରାନ୍ତିକୁ ପୋଙ୍ଗଲ ଭାବେ ପାଳନ କରିଥାନ୍ତି। ଗତକାଲି ଭୋଗୀ ଏବଂ ଆସନ୍ତାକାଲି କାନୁମୁ ଭାବେ ଏହାକୁ ପାଳନ କରାଯିବ। ବ୍ରହ୍ମପୁର, ଜୟପୁର, ରାୟଗଡ଼ା ଭଳି ତେଲୁଗୁ ଭାଷାଭାଷୀ ଅଞ୍ଚଳରେ ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଏହି ପର୍ବକୁ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଖୋର୍ଦ୍ଧାରେ କିପରି ଆଶା ରହିଛି ମକର ସଂକ୍ରାନ୍ତିର, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଖୋର୍ଦ୍ଧାରୁ ଜଟଣୀରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ ଲେଙ୍କା, ବଳରାମ, ଆପଣଙ୍କୁ ତ ପ୍ରଥମେ ମକର ସଂକ୍ରାନ୍ତି ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଖୋର୍ଦ୍ଧାରେ କିପରି ଭାବରେ ପାଳନ କରାଯାଉଛି? କରୋନା କଟକଣା ଦୀର୍ଘ 9-10 ମାସ ଧରି ଲାଗି ରହିଥିଲା, ବର୍ତ୍ତମାନ କଟକଣା ଟିକେ କୋହଳ ହୋଇଛି। ପର୍ବପର୍ବାଣୀର ମଜା ନେଉଛନ୍ତି କି ଲୋକେ?
ମଧ୍ୟ ଓଡ଼ିଶାର ସମଗ୍ର ଯେତେ ଅଛନ୍ତି ଆମର ଦର୍ଶକ, ସେମାନଙ୍କୁ ମଧ୍ୟ ମକର ସଂକ୍ରାନ୍ତି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ତେବେ ମୁଁ କହିବାକୁ ଚାହିଁବି ଯେ ଖୋର୍ଦ୍ଧା ଜିଲ୍ଲାର ଇଏ ହେଉଛି ବେଗୁନିଆ ବ୍ଲକ ଏବଂ ବାଘମାରିର ପ୍ରସିଦ୍ଧ ହଟକେଶ୍ୱର ପୀଠଙ୍କର ପୀଠ। ଇଏ ହେଉଛି ଗୋଟେ ଆସ୍ଥା ଓ ବିଶ୍ୱାସର ପୀଠ। କାହିଁ ଶହ ଶହ ବର୍ଷ ଧରି ଏ ପୀଠରେ ପାଳନ ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ଏଠି ପ୍ରାୟ ମାସ ମାସ ଧରି ଯାତ୍ରା ଅନୁଷ୍ଠିତ ହେଉଥାଏ। ଯେଉଁ ଟ୍ରାଡିସନାଲ ପର୍ବ ଗୋଟେ କୁହାଯାଏ, ପାରମ୍ପରିକ ପର୍ବ, ସେ ତାର ଏଠି ପ୍ରତିଫଳିତ ଏଇଟା ହୋଇଥାଏ, କାରଣ ପ୍ରାୟ ମାସେ କାଳ ଧରିକିରି ଲୋକମାନେ ଏ ଯାତ୍ରାକୁ ଏଠି ଉପଭୋଗ କରନ୍ତି। ତେବେ ଯେଉଁ ଯେମିତି ଆପଣ କହୁଥିଲେ, କରୋନା କଟକଣା ପାଇଁ ଫିକା ପଡ଼ିଛି ମକର ମହୋତ୍ସବ, ଯାତ୍ରା ନାହିଁ, ଯେଉଁ ପାରମ୍ପରିକ ଦୋକାନ ବଜାର ପଡ଼ିବା କଥା ତାହା ନାହିଁ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବାରଣ କରିଛି। ଆଉ ଏଇ ଯେଉଁ ଚିତ୍ର ମୁଁ ଆପଣଙ୍କୁ ମୋ କ୍ୟାମେରା ପର୍ସନ ସମରେନ୍ଦ୍ର ଯାହା ଦେଖାଉଛନ୍ତି, ସେଇଟା ହେଉଛି ହଟକେଶ୍ୱର ପୀଠ ପାଖରେ ରହିଥିବା ଉଷ୍ମ ପ୍ରସବଣ କେନ୍ଦ୍ର। ଆଉ ଏଇଠି ଯେଉଁ ଏଇ ଜାଗାରେ ପାଣି ଗରମ ହେଇକି ଫୁଟୁଥାଏ ଏବଂ ଏ ଚାରିପଟେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଆସିକିରି ଏଇଠି ପହଞ୍ଚିଥାନ୍ତି ଏବଂ ଏଠୁ ଯେଉଁମାନେ ଅଛନ୍ତି, ବ୍ରାହ୍ମଣମାନେ ଅଛନ୍ତି, ସେଥିରୁ ପାଣି ସେମାନଙ୍କୁ ସେ ଦେଇଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏ ପୀଠର ଗୋଟେ ମାହାତ୍ମ୍ୟ ହେଉଛି ଏଠି ଗୋଟେ ମାନସିକ କୁଣ୍ଡ ରହିଛି। ମାନସିକ କୁଣ୍ଡ ମାନେ ଯେଉଁ ନିସନ୍ତାନ ଦମ୍ପତିମାନେ ଥାଆନ୍ତି, ସେମାନେ ତାଙ୍କର ପୁତ୍ର ବା କନ୍ୟା ସନ୍ତାନ ପାଇବା ପାଇଁ ହେଲେ ଏଠି ଠାକୁରଙ୍କ ପାଖରେ ସେ ନିଜ ମାନସିକ କରିଥାନ୍ତି। ମାନସିକ କଲା ପରେ ସେଠୁ ମାନସିକ ଗୁଆ ଆଣିକିରି ଏ କୁଣ୍ଡରେ ପକେଇଥାନ୍ତି। ମୁଁ ଟିକେ ଦେଖାଇବାକୁ ଚାହିଁବି ସେ କୁଣ୍ଡର ଚିତ୍ର, ଯେ ସେଇ କୁଣ୍ଡଟି ଯେଉଁଠି ଆପଣ ଦେଖୁଛନ୍ତି, ସେଠି ମାନସିକଧାରୀମାନେ ଆସିକିରି ସେଇ ଜାଗାରେ ପହଞ୍ଚିଥାନ୍ତି। ତେବେ ଏଇ ଯେଉଁ ପରମ୍ପରା ରହିଛି, ଏ ପରମ୍ପରା କ'ଣ ତା ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବି। ଆମ ସହିତ ବରିଷ୍ଠ ପୂଜକ ଅଛନ୍ତି। କ'ଣ କହିବେ, ଆପଣଙ୍କ ପରିଚୟଟା ଟିକେ ଆପଣ ଦେବାକୁ ଚାହିଁବେ?
ମୁଁ ଶ୍ରୀ ରାମଚନ୍ଦ୍ର ପୂଜା ପଣ୍ଡା, ଶ୍ରୀ ହଟକେଶ୍ୱରଙ୍କ ସେବକ।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ଚାଲିଛି ଏଇ ପୀଠରେ କେତେ ବିଶ୍ୱାସ, ଏ ପରମ୍ପରା କେତେ ଦିନର ଏବଂ ଯେଉଁମାନେ ଏଠି ଆସୁଛନ୍ତି, ମାନସିକଧାରୀମାନେ ଆସନ୍ତି ଏବଂ ମାନସିକ କରନ୍ତି, ସେମାନେ ପ୍ରକୃତରେ କ'ଣ ପ୍ରାପ୍ତି ହେଇଥାଏ ଏଠି?
ଆଜକୁ ବହୁ ପୁରୁଷାନୁକ୍ରମେ ଏ ପର୍ବ, ଏ ନୀତି ନିୟମ ପାଳନ କରାଯାଉଛି। ଆମେ ମଧ୍ୟ ଦେଖିସାରିଛୁ, ଯେଉଁମାନେ ବନ୍ଧ୍ୟା ସ୍ତ୍ରୀମାନେ ଥାଆନ୍ତି, ସେମାନେ ଆସି ଏଠି ଗୁଆ ଖୋଜି ପୁତ୍ର ସନ୍ତାନ ଲାଭ କରୁଛନ୍ତି। ଆମେ ମଧ୍ୟ ଏତେ ବୟସ 75 ବର୍ଷ ମଧ୍ୟ ହେଲାଣି, ଆମେ ମଧ୍ୟ ଦେଖି ଆସିଛୁ, ଆମର ପିତା ପୁରୁଷମାନେ, ପିତୃପିତାମାନେ ମଧ୍ୟ ଦେଖି ଆସିଛନ୍ତି। ଏ ପ୍ରଚଳିତ ସଂସ୍ଥା ଏବଂ ବନ୍ଧ୍ୟା ସ୍ତ୍ରୀମାନେ ଏଠାରୁ ଗୁଆ ଖୋଜି ସନ୍ତାନ ପ୍ରାପ୍ତ ହେବା, ଏହା ହିଁ ସତ୍ୟ।
ପ୍ରକୃତରେ ବହୁ ଦିନର ତାଙ୍କର ରହିଛି, ଯେଉଁ ଆମକୁ ପୂଜକ କହୁଥିଲେ। ତ ଏଠି ଜଣେ ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। କୋଉଠୁ ଆପଣ ଆସିଛନ୍ତି?
ମୁଁ କଟକରୁ ଆସିଛି।
କୋଉ ବିଶ୍ୱାସ ନେଇକି ଆପଣ ଟିକେ ଆସିଛନ୍ତି? ଗୁଆ ଖୋଜିଲେ, ଗୁଆ ମଧ୍ୟ ପାଇଛନ୍ତି। କ'ଣ ଆପଣଙ୍କର ବିଶ୍ୱାସ ରହିଛି?
ମୋର ପ୍ରଭୁ ଶିବଙ୍କ ପ୍ରତି ବହୁତ ବିଶ୍ୱାସ ଅଛି। ତାପରେ ମୁଁ ବି ଠାକୁରଙ୍କୁ ବିଶ୍ୱାସ କରିକି, ଯେହେତୁ ମୁଁ ଶୁଣିଛି ଠାକୁରଙ୍କର ଏତେ ମହିମା, ସେଇଥିପାଇଁକା ମୁଁ ଆସିକି ଠାକୁରଙ୍କ ପାଖରେ ଗୁହାରି ପଡ଼ିକି ମୋ କାମ ମୁଁ କରିଛି, ମାନସିକ କରିଛି। ତ ତେଣିକି ଭଗବାନଙ୍କର ଆଶା।
ତ ଦେଖନ୍ତୁ, ପ୍ରତିକ୍ରିୟା ଆମେ ନେଉଥିଲେ, ଜଣେ ପୂଜକଙ୍କର ପ୍ରତିକ୍ରିୟା ନେଉଥିଲେ ଆଉ ଜଣେ ମା ଯିଏ ଅଛନ୍ତି, ଜଣେ ଭକ୍ତ, ତାଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ବିଜ୍ଞାନର ଏତେ
ନିଶ୍ଚିତ ଭାବରେ ମକର ସଂକ୍ରାନ୍ତି ଉପଲକ୍ଷେ ଏଠି ଅନେକ ବଡ଼ ପର୍ବ ହୋଇଥାଏ ବା ମେଳା, ଯାହା ଆପଣ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ କରୋନା କଟକଣା ଅଛି, କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ଲୋକେ ଅଳ୍ପ ସଂଖ୍ୟାରେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି ଏବଂ ନିଜ ମନସ୍କାମନା ବ୍ୟକ୍ତ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ବଳରାମ, ଆମକୁ ଅଧିକ ସୂଚନା ଦେଉଥିବାରୁ।